ଭୟଙ୍କରରୁ ଅତି ଭୟଙ୍କର ହେବ ସ୍ଥିତି, ବଦଳିବ ଚିତ୍ର, ଥରି ଉଠିବ ପୃଥିବୀ, ଯେତେବେଳେ ଆରମ୍ଭ ହେବ ନ୍ୟୁକ୍ଲିୟର ଯୁଦ୍ଧ। ରୁଷ ଓ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ପରମାଣୁ ୱାର ଆଡ଼କୁ ମୁହାଁଉଥିବା ଚର୍ଚ୍ଚା ହେଉଛି। ଆଜି ମୁହାଁମୁହିଁ ହେବେ ରୁଷ ଓ ନାଟୋ ଦେଶ। ଆଜିଠୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ନାଟୋ ଦେଶଗୁଡ଼ିକ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ସାଧାରଣତଃ ରୁଷ ଅକ୍ଟୋବର ମାସରେ ଆଣବିକ ଅସ୍ତ୍ର ପରୀକ୍ଷଣ କରିଥାଏ। ଠିକ୍ ଏହି ସମୟରେ ଆମେରିକା ତଥା ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ପରମାଣୁ ଡ୍ରିଲ୍ କରିବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ତାଙ୍କ ଆଡୁ ରାସ୍ତା ସଫା କରିଦେଇଛନ୍ତି। ସେ କହିଛନ୍ତି ଯେ ରୁଷ ପରମାଣୁ ଆକ୍ରମଣ କଲେ ଚୁପ୍ ବସିବନି ଆମେରିକା। ସେପଟେ ପୂର୍ବ ପୃଷ୍ଠା ଓଲଟାଇ ଦେଖିଲେ, ପରମାଣୁ ଆକ୍ରମଣକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଧମକ ଦେଇଥିଲେ। ଯଦି ପ୍ରକୃତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଟାଳି ହେବ ନାହିଁ। ଅନ୍ୟପକ୍ଷେ ଯୁଦ୍ଧ ରଣନୀତିରେ ଦିନକୁ ଦିନ ଅମାନୁଷିକ କାର୍ଯ୍ୟକୁ ଆପଣାଉଛି ପୁଟିନ ବାହିନୀ। ୟୁକ୍ରେନ ମହିଳାମାନଙ୍କୁ ଦୁଷ୍କର୍ମ କରିବାରେ ସବୁ ପ୍ରକାରର ସୀମା ଲଙ୍ଘି ଯାଉଛନ୍ତି ରୁଷ ସେନା। ମହିଳାମାନଙ୍କୁ ଦୁଷ୍କର୍ମ କରିବା ପାଇଁ ଯୌନ ଉତ୍ତେଜକ ଔଷଧ ସେବନ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏନେଇ ସୂଚନା ଦେଇଛନ୍ତି ଜାତିସଂଘ ରାଷ୍ଟ୍ରଦୂତ ପ୍ରମିଳା ପାଟେନ। ଯୌନ ନିର୍ଯାତନା ଭଳି ଅମାନବୀୟ ବ୍ୟବହାରକୁ ନେଇ ଏହା ରୁଷର ରଣନୀତି ବୋଲି କହିଛନ୍ତି ପାଟେନ। ତେବେ ଏହା କି ଭଳିଆ ରଣନୀତି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛି ସାରା ବିଶ୍ୱ। ଏସବୁ ଭିତରେ ସଭିଙ୍କ ମୁହଁରେ ଏବେ ଗୋଟିଏ କଥା ଚାଲିଛି ଯେ ଯୁଦ୍ଧରେ ପରମାଣୁ ବୋମାର ବ୍ୟବହାର କରିବାର ସମ୍ଭାବନା କେତେ? ସେହିପରି ଯଦି ପୁଟିନ ନିଜର କ୍ଷମତା ଦେଖାଇବା ଆରମ୍ଭ କରନ୍ତି, ତେବେ ଏହି ପରମାଣୁ ଆକ୍ରମଣର ସମ୍ଭାବନାକୁ ଆହୁରି ବୃଦ୍ଧି କରିବ କି, ତାହା ଏବେର ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। Bureau report, news 8 Odia.